ଆଜି ଗଣପର୍ବ ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ଘରେ ଘରେ ଲାଗିଛି ଗହଳି ଚହଳି, ଘରକୁ ଫେରିଛନ୍ତି ଦୂରରେ ଥିବା ପରିବାର ସଦସ୍ୟ। ନୂଆଖାଇରେ ଚାଷୀଙ୍କୁ ନବୀନଙ୍କ ଭେଟି। ଆଜି ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯିବ 2000 ଲେଖାଏଁ କାଳିଆ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା, ଉପକୃତ ହେବେ 41 ଲକ୍ଷ ଚାଷୀ। ଝାଡ଼ଖଣ୍ଡ ରାଜନୈତିକ ଡ୍ରାମା। ରାଞ୍ଚି ଫେରିଲେ ରାୟପୁର ରିସୋର୍ଟରେ ଥିବା ଚାରି ମନ୍ତ୍ରୀ। ଆଜି କ୍ୟାବିନେଟ୍ ବୈଠକରେ ସାମିଲ ହେବା ପରେ ପୁଣି ଫେରିଯିବେ ଛତିଶଗଡ଼। ସେପଟେ ରିସୋର୍ଟରେ ଥିବା ବିଧାୟକଙ୍କୁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ନିବେଶକ ସମ୍ମିଳନୀ ଆୟୋଜନ କଲା ଓଡ଼ିଶା। ସାମିଲ ହେଲେ 30ରୁ ଅଧିକ ଦେଶର ରାଷ୍ଟ୍ରଦୂତ, 500ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧି। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତରେ ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ। ମୋଦିଙ୍କ ଖାଦ୍ୟ ପାଇଁ ସରକାରୀ ତହବିଲରୁ ଟଙ୍କାଟିଏ ବି ହୁଏନି ଖର୍ଚ୍ଚ। ନିଜେ ପ୍ରଧାନମନ୍ତ୍ରୀ ଉଠାନ୍ତି ତାଙ୍କ ଖାଇବା ଖର୍ଚ୍ଚ। ପିଏମ୍ଓ ତରଫରୁ ଦିଆଯାଇଛି ସୂଚନା ଅଧିକାର ଆଇନ ଅନୁସାରେ ମଗାଯାଇଥିବା ତଥ୍ୟ। ପ୍ରକୃତି ଛାଡ଼ିପାରିବନି ପାକିସ୍ତାନ। ପାକ୍ରେ ପ୍ରଳୟଙ୍କାରୀ ବନ୍ୟା ନେଇ ସମ୍ବେଦନାମୂଳକ ଟ୍ୱିଟ୍ କରିଥିଲେ ମୋଦି। କାଶ୍ମୀର ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ଅଯୌକ୍ତିକ ପ୍ରସ୍ତାବ ଲଦିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଆହୁରି ବଢ଼ିପାରେ ଜାକ୍ଲିନ୍ ଫର୍ଣ୍ଣାଡିସଙ୍କ ଅଡୁଆ। ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧିକ ମାମଲା ସମ୍ପର୍କରେ ଜାଣିଥିବା ଇଡିର ସୂଚନା। ସେପ୍ଟେମ୍ବର 12ରେ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ।